ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ ତିଆରି କରିପାରିବେ, ତା ସହିତ ଫ୍ରେଣ୍ଡସ୍ ଚ୍ୟାନେଲ୍ ଆର୍ଟ ତିଆରି କରିପାରିବେ ଏବଂ ଥମ୍ବନେଲ୍ ମଧ୍ୟ ବହୁତ ଭଲ ଭାବରେ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ଫ୍ରେଣ୍ଡସ୍, ତ ଯଦି ଆପଣ ନିଜର ମୋବାଇଲରେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ କିମ୍ବା ଚ୍ୟାନେଲ୍ ଆର୍ଟ କିମ୍ବା ଥମ୍ବନେଲ୍ ବନାଇବାକୁ ଚାହୁଁଛନ୍ତି, ତାହେଲେ ତ ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ।
ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ ତିଆରି କରିପାରିବେ, ତା ସହିତ ଫ୍ରେଣ୍ଡସ୍ ଚ୍ୟାନେଲ୍ ଆର୍ଟ ତିଆରି କରିପାରିବେ ଏବଂ ଥମ୍ବନେଲ୍ ମଧ୍ୟ ବହୁତ ଭଲ ଭାବରେ ତିଆରି କରିପାରିବେ।
ସୋ ଫ୍ରେଣ୍ଡସ୍, ସେହି ଆପ୍ଟା କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରଥମେ ପ୍ଲେ ଷ୍ଟୋରକୁ ଓପନ୍ କରିନେବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା।
ତ ପ୍ଲେ ଷ୍ଟୋରକୁ ଓପନ୍ କରିନିଅନ୍ତୁ।
ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପିକ୍ସେଲ୍ ଲ୍ୟାବ୍ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠାରେ ଦେଖିନିଅନ୍ତୁ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପିକ୍ସେଲ୍ ଲ୍ୟାବ୍ ଆପ୍କୁ ମୁଁ ଡାଉନଲୋଡ଼ କରିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ Pixel Lab text on picture ଏଠାରେ ଆପଣଙ୍କୁ ଦେଖାଯିବ। ଆଣ୍ଡ ଏହି ଆପ୍ଲିକେସନକୁ 10 ମିଲିୟନ ଲୋକ ଡାଉନଲୋଡ଼ କରିଛନ୍ତି, ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଆପଣମାନେ ମଧ୍ୟ ଏହି ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ଏଠାରେ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି, ତ ମୁଁ ଆପଣମାନଙ୍କୁ ଓପନ୍ କରିକି ବୁଝେଇ ଦେଉଛି। ତ ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ଏଠାରେ ଆପଣଙ୍କୁ ଗୋଟେ ଅଲଗା କଲର୍ ଦେଖାଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି। ତ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏଠାରେ ଫ୍ରେଣ୍ଡସ୍, ଆପଣ ଯେଉଁ ପରମିସନ୍ ମାଗିବ ତାହାକୁ ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଦେଖାଯିବ ପାଞ୍ଚଟି ଅପସନ୍, ଯାହାକି ଆପଣଙ୍କୁ ପ୍ରଥମେ ରାଉଣ୍ଡ ରାଉଣ୍ଡ ଦେଖାଯିବ, ତାପରେ ଆପଣଙ୍କୁ ଏ ଦେଖାଯିବ, ତାପରେ ଆପଣଙ୍କୁ ହେକ୍ସାଗୋନାଲ, ଯାହାକି ଛଅଟି କୋଣ ବିଶିଷ୍ଟ ରହିବ, ତାପରେ ଆପଣଙ୍କୁ ଦୁଇଟି ଚାରି କୋଣିଆ, ଯାହାକି ସ୍କୋୟାର ରହିଛି, ତାପରେ ଆପଣଙ୍କୁ ମ୍ୟାଜିକ୍ ବଟନ୍ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ 4 ନମ୍ବରରେ ରହିଛି ଦୁଇଟି ଚାରି କୋଣିଆ, ଯାହାକି ଚତୁର୍ଭୁଜ ରହିଛି, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ colour, transparent, image, image gallery ଦେଖାଯିବ। ତ ଆପଣ ଏହି କଲର୍ ଉପରେ କ୍ଲିକ୍ କରିଦିଅନ୍ତୁ। କଲର୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯିବ, ଯାହାକି କଲର୍ ଆଣ୍ଡ ଗ୍ରାଡ଼ିଏଣ୍ଟ। ତ ଫ୍ରେଣ୍ଡସ୍, ଏଠାରେ ଆପଣ କଲର୍ ଉପରେ କ୍ଲିକ୍ କରିଦିଅନ୍ତୁ। କଲର୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଲୋଗୋ କେମିତି ତିଆରି କରାଯାଏ ତାହା ପ୍ରଥମେ ବୁଝାଇ ଦେଉଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଏହିଭଳି କହୁଛି। ତ ଆପଣ ବ୍ୟାକଗ୍ରାଉଣ୍ଡକୁ ହ୍ୱାଇଟ୍ କରିଦିଅନ୍ତୁ। ଦେଖନ୍ତୁ, ହ୍ୱାଇଟ୍ କଲର୍ ଦେଇଦେଲି। ହ୍ୱାଇଟ୍ କଲର୍ ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ରାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ରହିଗଲା ଏହି ଟେକ୍ସଟ, ଯାହାକି ପୁରାପୁରି ମ୍ୟାଚିଂ ହୋଇଯାଇଛି। ତ ଏହାକୁ ଡିଲିଟ୍ କରିଦିଅନ୍ତୁ। ତ ଆପଣ ଚାହିଁଲେ ଡିଲିଟ୍ କରିପାରିବେ, ନହେଲେ ନାହିଁ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ 3 ନମ୍ବରରେ ତଲେ ଦେଖାଯାଉଥିବ, ଯାହାକି ଛଅଟି କୋଣ ଅଛି, ତ ହେକ୍ସାଗୋନାଲ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଯିବ ସେପ୍ସ। ତ ସେପ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଯଦି ଆପଣ ସ୍କୋୟାର ରଖିବାକୁ ଚାହୁଁଛନ୍ତି, ସ୍କୋୟାର ରଖିପାରିବେ। ତ ଏଠାରେ ଆପଣ ରାଉଣ୍ଡ ରଖିବାକୁ ଚାହୁଁଛନ୍ତି, ତାହେଲେ ରାଉଣ୍ଡ ସାର୍କିଲ୍ ରଖିପାରିବେ। ତ ଏଠାରେ ଆପଣଙ୍କୁ ସବୁକିଛି ମିଳିଯିବ, ଟ୍ରାଇଙ୍ଗଲ୍ ସବୁ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ରାଉଣ୍ଡ ରଖିଦେଉଛି। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିଦେବେ ଦିଅନ୍ତୁ। ତାପରେ ଏଠାରେ ମଧ୍ୟ ଆପଣଙ୍କୁ କଲର୍ ଆଣ୍ଡ ଗ୍ରାଡ଼ିଏଣ୍ଟ ଦେଖାଯିବ। ତ ଏଠାରେ ମୁଁ ରେଡ଼୍ ରଖିଦେଉଛି। ତ ରେଡ଼୍ ରଖିଦେଲି। ତାପରେ ଫ୍ରେଣ୍ଡସ୍, ଏହାକୁ ଆପଣ ଏମିତି ଧରିକି ବଢ଼େଇ ପାରିବେ। ତ ବଢ଼େଇ ସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପଣଙ୍କୁ ନିଜର ଚ୍ୟାନେଲର ନାଁ ଲେଖିବାକୁ ପଡ଼ିବ। ତ ତଲେ ଆପଣଙ୍କୁ ଏ ଦେଖାଯାଉଛି, ତ ଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଟେକ୍ସଟ ରହିଛି। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଟେକ୍ସଟଟିକୁ ମଝାକୁ ଟାଣି ଆଣନ୍ତୁ ମଝିକୁ। ତାପରେ ଫ୍ରେଣ୍ଡସ୍, ଏହି ଟେକ୍ସଟ ନାଁ ଉପରେ ଦୁଇଥର କ୍ଲିକ୍ କରିଦିଅନ୍ତୁ କିମ୍ବା ଏଡ଼ିଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୋର ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଫାଷ୍ଟ ଟେକ୍। ତ ଓଡ଼ିଆ ଫାଷ୍ଟ ଟେକ୍ ତ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ରାଇଟ୍ ଚିହ୍ନରେ କ୍ଲିକ୍ କରିବାର ଅଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ମଝିରେ ଏହାକୁ ସେଣ୍ଟରରେ ରଖିଦିଅନ୍ତୁ କିମ୍ବା ଆପଣଙ୍କ ଚ୍ୟାନେଲର ସର୍ଟ ଫର୍ମ ଲେଖିଦିଅନ୍ତୁ। ତାପରେ ଏଥିରେ ଆପଣଙ୍କୁ ବର୍ତ୍ତମାନ ଫଣ୍ଟ ଦେବାର ଅଛି। ତ ଫଣ୍ଟ ଆପଣ ଦେଇଦିଅନ୍ତୁ। ତ ଫଣ୍ଟକୁ ଯାଆନ୍ତୁ ଆଣ୍ଡ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଫଣ୍ଟ ଭଲ ଲାଗୁଛି ତାହା ଦେଇଦିଅନ୍ତୁ। ତ ମୁଁ ଏଠାରେ ଅମରନାଥ ବୋଲ୍ଡ ଦେଇଦେଉଛି। ଦେନ୍ ଫ୍ରେଣ୍ଡସ୍, ଏହାର କଲର୍କୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ କିମ୍ବା ଆପଣ ସେମିତି କରିପାରିବେ। ତ ଦେଖନ୍ତୁ, ଆପଣ ଏହିଭଳି କରିଦିଅନ୍ତୁ। ତ ଏହା ସିମ୍ପଲ୍ ଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ହୋଇଯାଇଛି। ଦେନ୍ ଉପରେ ଆପଣଙ୍କୁ ଦେଖାଯାଉଥିବ ମେମୋରି ଚିହ୍ନ, ଯାହାକି SD କାର୍ଡ଼ର ଚିହ୍ନ। ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେଭ୍ ଏଜ୍ ଇମେଜରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଡିଫଲ୍ଟ ଦିଆଯାଇଛି। ତ ଅଲ୍ଟ୍ରା କରିକି ଆପଣ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣ ଏହିଭଳି ଭାବରେ ଲୋଗୋ ବନେଇ ପାରିବେ। ତ ଦେଖନ୍ତୁ, ଏହାକୁ ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଲଗେଇ ପାରିବେ। ତ ଏହା ତ ଲୋଗୋ ହୋଇଗଲା। ତାର ଯେଉଁ ପଛପଟେ ଯେଉଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିଛି, ତାହାକୁ ମଧ୍ୟ ଆପଣ ଟ୍ରାନ୍ସପରେଣ୍ଟ କରିପାରିବେ। ତ କେମିତି ଟ୍ରାନ୍ସପରେଣ୍ଟ କରିବେ, ସେଥିପାଇଁ ମଧ୍ୟ ଆଉ ଗୋଟେ ଭଲ ଆପ୍ ଅଛି। ସେ ଆପ୍ଟି ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ତ ସେଥିପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଇକି ବ୍ୟାକଗ୍ରାଉଣ୍ଡ ଇରାଇଜର ଆପଣ ଲେଖିକି ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାକଗ୍ରାଉଣ୍ଡ ଇରାଇଜର। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବ୍ୟାକଗ୍ରାଉଣ୍ଡ ଇରାଇଜର କିମ୍ବା ରିମୁଭର ଲେଖିକି ଆପଣ ସର୍ଚ୍ଚ କରିପାରିବେ। ତ ଏଠାରେ ଆପଣଙ୍କୁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଇରାଇଜର, ଏହି ଆପ୍କୁ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି। ତ ମୁଁ ଆପଣଙ୍କୁ ଏଠାରେ ସେହି ଇମେଜଟାକୁ ଇରାଇଜ୍ କରିକି ଦେଖାଇ ଦେଉଛି। ତ ଆପଣ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ରିସେଣ୍ଟ ଇମେଜଟି ଅଛି, ତାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ଫଟୋଟି ଆସିଯିବ। ଦେନ୍ ଆପଣ ଅଟୋକୁ ଯାଇକି ଆପଣ ଯେଉଁ ଅଛି ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ସବୁ ହଟି ଯାଇଛି। ତାପରେ ଡନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫଟୋଟିକୁ ଆପଣ ଏଠାରୁ ସେଭ୍ କରିକି ଆପଣ ଲଗେଇ ପାରିବେ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଥମ୍ବନେଲ୍ କେମିତି ତିଆରି କରାଯାଏ ମୁଁ ଆପଣଙ୍କୁ କହିଦେଉଛି। ତ ଥମ୍ବନେଲ୍ ତିଆରି କରିବା ପାଇଁ ମଧ୍ୟ ସେହିଭଳି ଆପଣଙ୍କୁ ପୁଣି ଥରେ ପିକ୍ସେଲ୍ ଲ୍ୟାବ୍ ଆପ୍କୁ ଓପନ୍ କରିବାକୁ ପଡ଼ିବ। ସୋ ଦେଖନ୍ତୁ, ଏଠାରେ ମୁଁ ପିକ୍ସେଲ୍ ଲ୍ୟାବ୍ ଆପ୍କୁ ଓପନ୍ କରିନେଉଛି। ଓପନ୍ କଲା ପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠାରୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ପିକ୍ସେଲ୍ ଲ୍ୟାବ୍ ଆପ୍କୁ ମୁଁ ଓପନ୍ କରୁଛି। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯେଉଁ ଅଛି ଉପରେ ଥ୍ରୀ ଡଟ୍ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ଇମେଜ୍ ସାଇଜ୍ ଦିଆଯାଇଛି। ତ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କଷ୍ଟମ୍ ଦେଖାଯିବ। ତ ଏଠାରେ ଆପଣ ଚାହିଁଲେ ପ୍ରୋଫାଇଲ୍ ପିକ୍ଚର ବନେଇ ପାରିବେ ସ୍କୋୟାର, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର ବନେଇ ପାରିବେ, ତାପରେ YouTube thumbnail, Facebook cover, Google plus cover, Twitter ad ଦିଆଯାଇଛି। ତ ଆପଣ ଥମ୍ବନେଲ୍ ତିଆରି କେମିତି କରିବେ? ତ ବ୍ୟାନର ତିଆରି କରିବାକୁ ଚାହୁଁଥିଲେ ଏଠାରୁ ବ୍ୟାନର ତିଆରି କରିପାରିବେ। ଏଠାରେ ଯାହା ଲେଖିବାର ଅଛି ଲେଖିଦେବେ। ତ ଏଠାରେ ମୁଁ ଥମ୍ବନେଲ୍ କେମିତି ତିଆରି କରାଯାଏ ମୁଁ ଆପଣଙ୍କୁ କହିଦେଉଛି। ତ ଥମ୍ବନେଲ୍ ତିଆରି କରିବା ପାଇଁ ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଭଳି ପ୍ରୋସେସ୍ ମୁଁ ଆପଣଙ୍କୁ କହିଥିଲି, ସେଇଭଳି ପ୍ରୋସେସ୍ ହିଁ ଆପଣ ଏଠାରୁ ଲେଖିପାରିବେ। ତ ଦେଖନ୍ତୁ, ଏ ଟେକ୍ସଟ ଉପରେ ମୁଁ ଲେଖିଦେଉଛି କେମିତି ଥମ୍ବନେଲ୍ ବନେଇବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ମୁଁ ଲେଖିଦେଲି। ଦେନ୍ ଫ୍ରେଣ୍ଡସ୍, ଆପଣ ଏହାକୁ ବଡ଼ କରିପାରିବେ, ଛୋଟ କରିପାରିବେ, ଯାହା ଆପଣ ଓଡ଼ିଆରେ କିମ୍ବା ଆପଣ ଯେକୌଣସି ଭାଷାରେ ଲେଖିବାକୁ ଚାହୁଁଛନ୍ତି ଏଠାରୁ ଲେଖିପାରିବେ। ତ ପୁଣି ଥରେ ଏଥିରେ ଏକୁ ଯିବେ। ତ ଏକୁ ଗଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଏହାର ଫଣ୍ଟ ମଧ୍ୟ ଚେଞ୍ଜ କରିପାରିବେ। ତ ଅମରନାଥ ବୋଲ୍ଡ ହିଁ ରଖିବେ ସବୁବେଳେ, କାହିଁକିନା ଅମରନାଥ ବୋଲ୍ଡ ରଖିଲେ ବହୁତ ଭଲ ହୋଇଥାଏ। ଦେନ୍ ଫ୍ରେଣ୍ଡସ୍, ଏହିଭଳି ଆପଣ ଥମ୍ବନେଲ୍ ତିଆରି କଲା ପରେ ପୁଣି ଥରେ ସେଭ୍ରେ କ୍ଲିକ୍ କରିକି ସେଭ୍ ଏଜ୍ ଇମେଜ୍ରେ କ୍ଲିକ୍ କରିକି ଆପଣ ବହୁତ ଭଲ ଭାବରେ ଅଲ୍ଟ୍ରା HD ରଖିଦିଅନ୍ତୁ, କାହିଁକିନା HD ଦେଖାଯିବ ଥମ୍ବନେଲ୍। ତ ଏହିଭଳି ଭାବରେ ଆପଣ କରିପାରିବେ। ତ ଆପଣ ଥମ୍ବନେଲ୍ କରିପାରିବେ। ତ ବର୍ତ୍ତମାନ ଥମ୍ବନେଲ୍ଟି ମଧ୍ୟ ସେଭ୍ ହୋଇଯାଇଛି। ତ ଆପଣ ଏହିଭଳି ଭାବରେ ଥମ୍ବନେଲ୍ ତିଆରି କରିପାରିବେ। ତ ଏଇ ଥିଲା ସେଇ ଆପ୍ଟି, ଆପଣ କେମିତି ନିଜର ମୋବାଇଲରେ ଥମ୍ବନେଲ୍ ସବୁକିଛି ତିଆରି କରିପାରିବେ, ଲୋଗୋ, ଫେସବୁକ୍ ଆର୍ଟ ସବୁ କିଛି କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।